ବଣୁଆ ହାତୀକୁ ମାରି ପୋତିଦେଲେ ବନ ବିଭାଗ ଦ୍ୱାରା ଫାର୍ମ ହାଉସ୍ ସିଲ୍, ଫାର୍ମ ମାଲିକ ସମେତ ତିନି ଅଟକ। 3-4 ଦିନ ତଳେ ଏକ ହାତୀକୁ ମାରି ହିନ୍ଦୋଳ କାନ୍ଦ୍ରାଶୁଣୀ ଅଞ୍ଚଳରେ ଥିବା ଏକ ଫାର୍ମ ହାଉସ୍ ପରିସରରେ ପୋତି ଦିଆଯାଇଥିବାର ସଙ୍ଗୀନ ଅଭିଯୋଗ ପରେ ହିନ୍ଦୋଳ ବନ ବିଭାଗ ଦେଖାଇଛି ତତ୍ପରତା। କର୍ମଚାରୀମାନଙ୍କ ଦ୍ୱାରା ଛାନଭିନ ପୂର୍ବକ ହାତୀ ପୋତା ଯାଇଥିବା ସ୍ଥାନ ଚିହ୍ନଟ ପରେ ଆଜି ସୋମବାର ଦିନ ଖୋଳା ହୋଇ ହାତୀକୁ ବାହାର କରାଯାଇଛି ବୋଲି ବନ ବିଭାଗ ସୂଚନା ମିଳିଛି। ଫାର୍ମ ହାଉସ୍ର ମାଲିକଙ୍କ ସମେତ ତିନି ଜଣଙ୍କୁ ଅଟକ ରଖାଯାଇଛି। ତେବେ ଘଟଣାକ୍ରମେ ହିନ୍ଦୋଳ ଏନ୍ଏସିର କାନ୍ଦ୍ରାଶୁଣୀ ଅଞ୍ଚଳର 14 ନମ୍ବର ୱାର୍ଡ ଚରଣପୁରଠାରେ ହିନ୍ଦୋଳ ଆଞ୍ଚଳିକ କଲେଜର କିଛି ଦୂରରେ ମାଲିକ କୁବୀର ରାଜଙ୍କ 4 ଏକର ଜମିରେ ଥିବା ଫାର୍ମ ହାଉସ୍ରେ ହାତୀ ପୋତାଯାଇଥିବା ନିଜେ ମାଲିକ ସ୍ୱୀକାର କରିଛନ୍ତି। ମାଲିକଙ୍କ ସୂଚନା କ୍ରମେ ବନ କର୍ମଚାରୀଙ୍କ ଦ୍ୱାରା ଗତ ରବିବାର ଅପରାହ୍ନରେ ହାତୀ ପୋତାଯାଇଥିବା ସ୍ଥାନ ଚିହ୍ନଟ କରାଯାଇଥିଲା। ତେବେ ସେହି ଜାଗାକୁ ବନ ବିଭାଗ କର୍ମଚାରୀମାନେ ଜଗି ରହିବା ସହିତ ଆବଦ୍ଧ କରିଥିଲେ। ଘଟଣାସ୍ଥଳକୁ ସାଧାରଣ ଜନତାଙ୍କ ପାଖକୁ ନ ଯିବା ପାଇଁ ବାରଣ କରାଯାଇଥିଲା। ଆଜି ସୋମବାର ଦିନ ଜେସିବି ସାହାଯ୍ୟରେ ଖୋଳାଯାଇ ହାତୀର ମୃତଦେହକୁ ଉଦ୍ଧାର କରାଯାଇଛି ବୋଲି ସୂଚନା ମିଳିଛି। ଫାର୍ମ ହାଉସ୍ ଚତୁଃପାର୍ଶ୍ୱରେ ସୋଲାର ଲାଇଟ୍ ଓ ବାଡ଼ର ବ୍ୟବସ୍ଥା ହୋଇଥିବା ବେଳେ ସୋଲାର ବିଦ୍ୟୁତ୍ ଆଘାତରେ ହାତୀର ମୃତ୍ୟୁ ହୋଇଥିବାର ସନ୍ଦେହ କରାଯାଉଥିବା ବେଳେ ବନ ବିଭାଗକୁ ଖବର ନ ଜଣାଇ ତରବରିଆ ଭାବେ ହାତୀକୁ ପୋତି ଦେବାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ତେବେ ହାତୀଟିକୁ ଶବ ବ୍ୟବଚ୍ଛେଦ ପରେ ସୌର ବିଦ୍ୟୁତ୍ ଆଘାତରେ ଅବା ଅନ୍ୟ କୌଣସି କାରଣରୁ ହାତୀର ମୃତ୍ୟୁ ଘଟିଛି ତାହା ସ୍ପଷ୍ଟ ହେବ। ଢେଙ୍କାନାଳ ଏସ୍ପି ଏସିଏଫ୍ କୁଞ୍ଜବିହାରୀ ନାୟକଙ୍କ ସମେତ ହିନ୍ଦୋଳ ରେଞ୍ଜର ତ୍ରିଲୋଚନ ଦେଉରୀ, ଫରେଷ୍ଟର ଦୀପ୍ତି ରଞ୍ଜନ ଆଚାର୍ଯ୍ୟ, ଫରେଷ୍ଟ ଗାର୍ଡ ଦୀପୁ ରଞ୍ଜନ ଖିଲାର ଓ ହିନ୍ଦୋଳ ପୋଲିସ ଉପସ୍ଥିତିରେ ତଦନ୍ତ ପ୍ରକ୍ରିୟା ଜାରି ରହିଥିବା ବେଳେ ଫାର୍ମ ମାଲିକ କୁବେର ରାଜଙ୍କ ସମେତ କୁନୁ ଭୁତିଆ, ରାଜୁ ଚୌଧୁରୀଙ୍କୁ ବନ ବିଭାଗ କାର୍ଯ୍ୟାଳୟରେ ଅଟକ ରଖାଯାଇଛି। ହାତୀଟିକୁ ମାରି ଦୁର୍ବୃତ୍ତମାନେ ଦାନ୍ତ ଲୁଟି ନେଇଥିବା ସନ୍ଦେହ କରାଯାଉଥିଲେ ମଧ୍ୟ ପଶୁ ବିଶେଷଜ୍ଞଙ୍କ ମତରେ ଏହା 25ରୁ 30 ବର୍ଷର ହାତୀ, ଯାହାର ଦାନ୍ତ ନଥାଏ, ମାଖନା ବୋଲି କୁହାଯାଏ ବୋଲି କହିଛନ୍ତି। ପ୍ରକାଶ କି କୁବେର ରାଜଙ୍କର ଫାର୍ମ ହାଉସ୍ 4 ଏକର ଜାଗାରେ ହୋଇଥିବା ବେଳେ ସେ ନିଜ ଫାର୍ମ ହାଉସ୍ଟିକୁ 8 ଏକର ପର୍ଯ୍ୟନ୍ତ ବିସ୍ତୃତ ଜମିରେ ନିଜର ମାଲିକାନା ଜାହିର କରୁଥିବାର ସୂଚନା ରାଜସ୍ୱ ଅଧିକାରୀଙ୍କ ପାଖରେ ଖବର ନାହିଁ ବୋଲି ଯାହା ଶୁଣିବାକୁ ମିଳୁଛି। ଅପାରଗ ବନ ବିଭାଗ ଯୋଗୁଁ ହିନ୍ଦୋଳରେ ହାତୀଜନିତ ମୃତ୍ୟୁ ସଂଖ୍ୟା ତଥା ହାତୀମାନଙ୍କର ମୃତ୍ୟୁ ବଢ଼ି ଚାଲିଥିବା ବେଳେ ଜମି ତଥା ହାତୀର ଶବ ହଡ଼ପକାରୀଙ୍କ ଚାଲିଚଳନ ତଥା ମତିଗତି ଉପରେ ଢେଙ୍କାନାଳ ଡିଏଫ୍ଓ, ଜିଲ୍ଲାପାଳ ମହୋଦୟ ଏଥିପ୍ରତି ଦୃଷ୍ଟି ଦେଲେ ହୁଏତ ଆହୁରି କିଛି କେଳେଙ୍କାରୀ ପଦାକୁ ଆସିବ ବୋଲି ଆଶା କରାଯାଉଛି। ମାଲିକ କୁବେର ରାଜଙ୍କର ବିଜେପି ସାଂସଦ ରୁଦ୍ରନାରାୟଣ ପାଣିଙ୍କ ସହିତ ଘନିଷ୍ଠତା ଥିବାବେଳେ ହିନ୍ଦୋଳ ଗସ୍ତ ସମୟରେ ହେଉ ଅବା ଅନ୍ୟ କୌଣସି କାମରେ ହିନ୍ଦୋଳ ରାସ୍ତା ଦେଇ ଗଲାବେଳେ ଏହି ଫାର୍ମ ହାଉସ୍ରେ ବିଶ୍ରାମ ନେଇଥାନ୍ତି। ଢେଙ୍କାନାଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।